ତ୍ରିଶକ୍ତି ଆଶ୍ରମ। ଥରେ ଜଣେ ବାବାଜୀ ଗାଁକୁ ଗାଁ ବୁଲି ଲୋକଙ୍କୁ ଉପଦେଶ ଦେଇ ପୁରୀ ଅଭିମୁଖେ ଯାତ୍ରା କରୁଥିଲେ। ପୁରୀ ଆଉ ଅଳ୍ପ ବାଟ ଥାଏ। ବେଳ ରତରତ। ସଡ଼କ କଡ଼ରେ ଗୋଟିଏ ବଡ଼ ଓସ୍ତ ଗଛ ଥାଏ। ତା ଚାରିପଟେ ଚଉତରାଟିଏ ହୋଇଥାଏ। ବାବାଜୀ ସେଇଠାରେ ବସି ପଡ଼ିଲେ। ସେ ଚାରିଆଡ଼କୁ ନଜର ପକାଇଲେ। ଭାବିଲେ ପାଖ ଆଖରେ କୌଣସି ଗାଁରେ ରାତି କଟେଇ ନିତ୍ୟକର୍ମ ସାରିଦେବେ। ତାପରେ ପୁରୀରେ ପହଞ୍ଚି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏହି ସମୟରେ ତାଙ୍କର ନଜର ପଡ଼ିଲା ଗୋଟିଏ ଫଳକ ଉପରେ। ଲେଖାଥିଲା ତ୍ରିଶକ୍ତି ଆଶ୍ରମ। ବାବାଜୀଙ୍କ ମନରେ କୌତୂହଳ ଜାଗ୍ରତ ହେଲା ଯେ ଆଶ୍ରମର ନାଁ କାହିଁକି ତ୍ରିଶକ୍ତି ଆଶ୍ରମ ରଖାଯାଇଛି। ସେ ଦେଖିଲେ ଯେ ଦୁଇ ଜଣ ଶିଷ୍ୟ ତାଙ୍କ ଆଡ଼କୁ ଫାଟକ ପାଖରୁ ଚାହିଁଛନ୍ତି। ବାବାଜୀ ସେ ଶିଷ୍ୟ ଦୁହିଁଙ୍କୁ ଡାକି ପଚାରିଲେ, ତୁମେମାନେ କ'ଣ ଏଇ ଆଶ୍ରମରେ ରହୁଛ? ସେମାନେ କହିଲେ, ହଁ ମହାଶୟ, ଆମେ ଏଠାରେ ଗୁରୁଙ୍କ ସହିତ ରହୁଛୁ। ବାବାଜୀ ପଚାରିଲେ, ଆଚ୍ଛା କହିପାରିବ ତୁମ ଆଶ୍ରମ ନାଁ ତ୍ରିଶକ୍ତି ଆଶ୍ରମ କାହିଁକି ହେଇଛି? ଶିଷ୍ୟ ଜଣେ ନମ୍ରତାର ସହିତ କହିଲା, ଆମକୁ ଭଲ ମଣିଷ ଭାବରେ ଗଢ଼ି ତୋଳିବା ପାଇଁ ତିନି ଜଣଙ୍କର ବିଶେଷ ଭାବରେ ଦାନ ରହିଛି। ଜଣେ ହେଉଛନ୍ତି ମା, ସେ ଆମକୁ ଜନ୍ମ ଦେଇଛନ୍ତି, ଆମକୁ ଅସ୍ତିତ୍ୱ ଦେଇଛନ୍ତି। ଆଉ ଜଣେ ହେଲେ ବାପା, ସେ ଆମକୁ ପାଳି ପୋଷି ବଡ଼ କରିଛନ୍ତି, କେତେ କର୍ମ ମଧ୍ୟ ଶିଖାଇଛନ୍ତି। ତୃତୀୟ ଜଣକ ହେଲେ ଗୁରୁ, ସେ ଆମକୁ ଅକ୍ଷର ଦାନ କରିଛନ୍ତି, କେତେ ଜ୍ଞାନ ଦେଇଛନ୍ତି, ଜୀବନର ଉଦ୍ଦେଶ୍ୟ କ'ଣ ତାହା ଆମକୁ ଶିଖେଇଛନ୍ତି। ଏମାନେ ପ୍ରକୃତରେ ଆମ ପାଇଁ ତ୍ରିଶକ୍ତି ଭାବରେ କାମ କରିଥାନ୍ତି। ଏହି ତ୍ରିଶକ୍ତି ଶବ୍ଦଟି ଉଚ୍ଚାରଣ କରିବା ଫଳରେ ଆମ ମନରେ ସବୁବେଳେ ବାପ, ମା ଓ ଗୁରୁଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧା ଭାବ ରହିଥାଏ। ଏହାପରେ ଅନ୍ୟ ଶିଷ୍ୟ ଜଣକ କହିଲା, ମହାଶୟ, ଗୁରୁ ଆମକୁ ସବୁବେଳେ ତିନୋଟି କଥା ମନେ ରଖିବାକୁ କୁହନ୍ତି। ସେ ତିନୋଟି କଥା ହେଲା ଜ୍ଞେୟ, ଶ୍ରେୟ ଓ ହେୟ। ଆମର ଜ୍ଞେୟ କ'ଣ? ଅର୍ଥାତ୍ ଆମେ କାହାକୁ ଜାଣିବା ଉଚିତ, ସେ ହେଉଛନ୍ତି ଈଶ୍ୱର। ଆମେ ଈଶ୍ୱରଙ୍କୁ ଜାଣିବା ପାଇଁ ଚେଷ୍ଟା କରିବା, ଈଶ୍ୱରଙ୍କୁ ଭଲ ପାଇବା ବାଟରେ ହିଁ ଯିବା। ଆମ ପାଇଁ କେଉଁ କାର୍ଯ୍ୟ ଶ୍ରେୟ ଅର୍ଥାତ୍ ଶ୍ରେଷ୍ଠ ତାହା ଜାଣିବା। ତେଣୁ ଆମେ ଭଲ ଗୁଣ ଗ୍ରହଣ କରିବା, ଭଲ କାମ କରିବା। ଆମ ପାଇଁ ହେୟ କ'ଣ ତାହା ମଧ୍ୟ ଜାଣିବା, ଅର୍ଥାତ୍ କେଉଁଭଳି କାର୍ଯ୍ୟ ଆମେ ପରିତ୍ୟାଗ କରିବା ଉଚିତ, ଯେଉଁଗୁଡ଼ିକ ମନ୍ଦ କାର୍ଯ୍ୟ ତାହା ଜାଣି ତାଠାରୁ ଦୂରେଇ ଯିବା। ଏହି ସମୟରେ ଆଶ୍ରମ ଗୁରୁ ଆଉ କେତେକ ଶିଷ୍ୟଙ୍କ ସହିତ ଆସି ବାବାଜୀଙ୍କ ନିକଟରେ ପହଞ୍ଚିଲେ। ସେ ବାବାଜୀଙ୍କୁ ପ୍ରଣାମ କରି ରାତିଟି ଆଶ୍ରମରେ କଟାଇବାକୁ ନିମନ୍ତ୍ରଣ କଲେ। ଶିଷ୍ୟମାନେ ମଧ୍ୟ ପ୍ରଣାମ କଲେ। ବାବାଜୀ ନିମନ୍ତ୍ରଣ ଖୁସି ମନେ ଗ୍ରହଣ କରି ଆଶ୍ରମକୁ ଯିବାକୁ ବାହାରିଲେ। ଯିବା ବାଟରେ ସେ ଗୁରୁଦେବଙ୍କୁ କହିଲେ, ପ୍ରକୃତରେ ଆପଣ ଶିଷ୍ୟମାନଙ୍କୁ ଉଚିତ ଶିକ୍ଷା ଦେଇ ସେମାନଙ୍କ ଜୀବନକୁ ଧନ୍ୟ କରିଦେଇଛନ୍ତି। ଗୁରୁଦେବ କହିଲେ, ସବୁ ସେଇ ପ୍ରଭୁଙ୍କର ଇଚ୍ଛା।